ଟିକସ ଆଦାୟରେ ମନମାନି, ଲକ୍ଷଠାରୁ କମ୍ ଅର୍ଥ ଆଦାୟ, ପୌରପାଳିକାର ପାରିବା ପଣିଆକୁ ନେଇ ପ୍ରଶ୍ନ। 20 ୱାର୍ଡ ବିଶିଷ୍ଟ ରାଜଗାଙ୍ଗପୁର ପୌରପାଳିକା 5246ଟି ବ୍ୟବସାୟିକ ପ୍ରତିଷ୍ଠାନ ଓ ବାସଗୃହ ଅଛି। ପ୍ରତିବର୍ଷ ଟିକସ ବାବଦରେ 78 ଲକ୍ଷ ଟଙ୍କା ଆଦାୟ ଲକ୍ଷ୍ୟ ରହିଛି, ମାତ୍ର ତାଠାରୁ କମ୍ ଅର୍ଥ ଆଦାୟ ହେଉଛି। ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି, ବ୍ୟବସାୟିକ ଅନୁଷ୍ଠାନ ପାଇଁ ପୌରପାଳିକାର ଧାର୍ଯ୍ୟ ଟିକସ ନୈରାଶ୍ୟଜନକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏକ ନିଦା ବିଷ୍ଣୁ ଏବଂ ତାଙ୍କ କାମ କରିବାରେ ଅସମର୍ଥତା ଅଛି। ମୁଁ ଆରଟିଆଇରେ ମାଗିଥିବା ତଥ୍ୟ ଦେବାକୁ ମଧ୍ୟ ସେ ସମର୍ଥ ନାହାନ୍ତି। ମୋତେ ଲାଗୁଛି ଏ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ନାଁରେ ବହୁତ ଟଙ୍କା କିକବ୍ୟାକ୍ ହେଇଛି। ଏହାର ବିଧିବଦ୍ଧ ଇନକ୍ୱାରି ହେବା କଥା ଏବଂ ମଝିରେ ଭିଜିଲାନ୍ସ ଇନକ୍ୱାରିରେ ଭିଜିଲାନ୍ସ ରେଡ୍ ହେଇଥିଲା, ଜଣେ କିରାଣୀ ଧରା ପଡ଼ିଥିଲେ ରଙ୍ଗେ ହାତ ଟଙ୍କା ନେଉଥିବା ଅବସ୍ଥାରେ। ତେଣୁକରି ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଯାହା ହୋଲ୍ଡିଂ ବ୍ୟବସ୍ଥା, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯାହା ବି ଅଛି, ମୁଁ ଦାବି କରୁଛି ଏହାର ଭିଜିଲାନ୍ସ ତଦନ୍ତ ହେଉ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ହୋଟେଲ, ମଲ୍, କାରଖାନା, ମାର୍କେଟ କମ୍ପ୍ଲେକ୍ସରୁ କମ୍ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ସେହିଭଳି ପ୍ରଭାବଶାଳୀ ବ୍ୟକ୍ତି ଘରଭଡ଼ା ବାବଦ ଟିକସ ଫାଙ୍କୁଥିବା ପ୍ରମାଣ ଥାଇ ବି କାର୍ଯ୍ୟାନୁଷ୍ଠାନ ନେଉନି ବିଭାଗ। ଫଳରେ ରାଜସ୍ୱହାନି ହେଉଥିବା ଅଭିଯୋଗ ହୋଇଛି। ତେବେ ପୌରପାଳିକାର କିଛି ଦୁର୍ନୀତିଖୋର କର୍ମଚାରୀଙ୍କୁ ହାତବାରିସି କରି ଘର ମାଲିକମାନେ ଟିକସ ଧାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ମୋ ପାଖରେ 4 ଜଣ ଟ୍ୟାକ୍ସ କଲେକ୍ଟର ଅଛନ୍ତି, ତାଙ୍କୁ ମୁଁ ଟାର୍ଗେଟ୍ ଦେଇଦେଇଛି। ସେମାନେ ଯିବେ, ଯଦି ନୂଆ ଘର ସବୁ ହେଉଛି, ନୂଆ ହୋଲ୍ଡିଂ ହେଉଛି, ତାକୁ ଏନ୍ୟୁମରେଟ୍ କରିବେ। ଯଦି ତାଙ୍କର ସମୟସୀମା ପୁରି ଯାଇଥିବ ବିଲ୍ଡିଂ ତିଆରି କରିବାର, ତାପରେ ତାଙ୍କୁ ନୋଟିସ୍ ଯିବ। ତାପରେ ଯଦି ତାହା ଆସେସମେଣ୍ଟ ହୋଇନାହିଁ ହେଲେ ନୂଆ କରି ଆସେସମେଣ୍ଟ ହୁଏ ଏବଂ ତାକୁ ଡିମାଣ୍ଡ ନୋଟିସ୍ ଯାଏ। ମୁଁ ଆସିବା ପରେ ପାଖାପାଖି 40-50 ଜଣଙ୍କ ପାଖକୁ ଡିମାଣ୍ଡ ନୋଟିସ୍ ଯାଇଛି।
ରାଜଗାଙ୍ଗପୁର ପୌରପାଳିକାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ କିଏ କେତେ ଟିକସ ଦେଉଛନ୍ତି ସେ ବାବଦରେ ବିଭାଗକୁ ସୂଚନା ପ୍ରଦାନ କରାଯାଉନଥିବା ସୂଚନା କର୍ମୀ କହିଛନ୍ତି। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।